ଭଦ୍ରକ ଜିଲ୍ଲାର ଏକ ଗାଁ ଅଞ୍ଚଳରୁ ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ। ବର୍ତ୍ତମାନ ଫେରିକି ଆମେ ଯାଉଛୁ। ଯେ ସାଙ୍ଗଟି ମନା କରୁଥିଲା ନା ଏତେ ରାତିରେ ଆମେ ଯିବା ନାହିଁ, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ନେଇକି ଯାଉଛି। ରାତି ପାଖାପାଖି 12ଟା କିମ୍ବା 12:30 ଖଣ୍ଡ ହେଇଗଲାଣି, ତଥାପି ଆମେ ଯାଉଛୁ, ସାହସର ସହିତ ଆମେ ଯାଉଛୁ। ଯେ ଲୋକ ତ ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିଲେ, କାହା କଥାକୁ ଖାତିର ନକରି ଆମେ ଯାଉଛୁ। ଦେଖିବା ସାହସ କରି, ପୁଅ ପିଲା ତ ଆମେ ଯାଉଛୁ, ଆମ ପାଖରେ ତ ଆଉ କିଛି ଅଲଗା ଜିନିଷ ନାହିଁ। ତଥାପି ଆମେ ସାଙ୍ଗ ଦୁଇ ଜଣ ଯାକ ସାହସର ସହିତ ଯାଉଛୁ, ଦେଖିବା କ'ଣ ହେଉଛି।
ଇଲୋ ବୋଲ, ସେଠି ଟିକେ ବାହାରି ପଡ଼ିଲାଣି।
ଜାନା ଜାନା ଜାନା, ଗାଡ଼ି ଗାଡ଼ି।
ଧଳା। ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଏ ବାବୁନୁ, ମୁଁ ଆଉ ଯିବିନି ଆଉ ସିଆଡ଼େ।
ନା ନା, ଏଇପଟରେ ସମସ୍ତେ କହୁଥିଲେ, କହିଲେ ଏଇପଟରେ ଏମିତି ଗୋଟେ ବାହାରେ ବୋଲିକି।
ଇଲୋ ବୋଲ, ମୋ ଗୋଡ଼ ହାତ ଥରିଲାଣି ପୁରା।
ନା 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 ନା, ଯିବାନି, ଆମେ ବରଂ ଫେରିଯିବା। ହଁ, 12ଟା 1 ହଁ ହଁ, ମୁଁ ଦେଖିଛି, ମୁଁ ଦେଖିଛି, ହଁ ଯାଇଛି, ହଁ ତୁ ଦେଖିପାରିଲୁ ଠିକ?
ଦେଖିଲ, ଦେଖିଲ ନା କୋଉଠି କ'ଣଟା ବାହାରି ପଡ଼ିଲା, ଦେଖିଲ ନା? ଭଲ।
ହଁ ହଁ, ନା ନା ନା, ବାବାରେ, ସେ ଯାହା ବି ହେଲେ ମୋତେ ନା ନା, ଯିବାନି, ନା ନା, ଫେରିଯିବା।
ହୁଁ, ମୁଁ ଦେଖିଛି, ମୋ ଡର ଲାଗିଲାଣି, ମୁଁ ଆଉ ଯିବିନି ଏବାଟେ। ନା, ଏଇଠି ଫେରିଯିବି ମୁଁ, ଏଇଠି ଫେରିଯିବି, ବରଂ ରହିଯିବି, କାଲି ଯିବି ମୁଁ, କିନ୍ତୁ ଆଜି ଆଉ ଯିବିନି।
ନା ନା, ଲୋକ କହୁଥିଲେ ସେ ଅମାବାସ୍ୟା ସଂକ୍ରାନ୍ତିରେ ବାହାରେ ବୋଲି। ହଁ, ଫେରିଯିବା, କ'ଣ ମିଳିବ ସେଥିରୁ?
ଚାଲ ଚାଲ, ପଳେଇବା, ଚାଲ ପଳେଇବା।
ନା, ଲୋକ କଣ ଏଇପଟେ।
ନା,
ଲୋକ।